ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଆରମ୍ଭ ହେଲା ସପ୍ତମ ଇକୋ ରିଟ୍ରିଟ୍, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଓଡ଼ିଶାର ବିଭିନ୍ନ ଇକୋ ରିଟ୍ରିଟ୍ ସ୍ଥାନରେ ରାଜ୍ୟ କ୍ୟାବିନେଟ୍ ବୈଠକ ଓ ମନ୍ତ୍ରିମଣ୍ଡଳ ବୈଠକ ହେବ। ଓଡ଼ିଶା ଇକୋ ରିଟ୍ରିଟ୍ ପର୍ଯ୍ୟଟନ କ୍ଷେତ୍ରରେ ଏକ ମଡେଲ ଭାବେ ଅନ୍ୟ ରାଜ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଆମର ଲକ୍ଷ୍ୟ ହେଉଛି ଏସିଆର ଶ୍ରେଷ୍ଠ ପାଞ୍ଚଟି ଇକୋ କଲଚରାଲ ଟୁରିଜିମ୍ ହବ୍ ମଧ୍ୟରେ ସ୍ଥାନ ହାସଲ କରିବ। ଚଳିତ ବର୍ଷ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତା ନିକଟ ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସପ୍ତମ ଇକୋ ରିଟ୍ରିଟ୍। ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଯେତେ ପ୍ରକାର ପଦକ୍ଷେପ ନେଉଛନ୍ତି, ତନ୍ମଧ୍ୟରୁ ଇକୋ ରିଟ୍ରିଟ୍ ସବୁଠାରୁ ଆକର୍ଷଣୀୟ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଉତ୍ସବକୁ ଉଦ୍ଘାଟନ କରି କହିଛନ୍ତି ଯେ ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଯେତେ ପ୍ରକାର ପଦକ୍ଷେପ ନେଉଛନ୍ତି, ତନ୍ମଧ୍ୟରୁ ଇକୋ ରିଟ୍ରିଟ୍ ସବୁଠାରୁ ଆକର୍ଷଣୀୟ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ଆଗାମୀ ଦିନଗୁଡ଼ିକରେ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ପର୍ଯ୍ୟଟନ ଅଞ୍ଚଳମାନଙ୍କରେ ହେଉଥିବା ଇକୋ ରିଟ୍ରିଟ୍ ସ୍ଥାନରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ଓ ମନ୍ତ୍ରିମଣ୍ଡଳ ବୈଠକ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଉତ୍ସବକୁ ଉଦ୍ଘାଟନ କରି କହିଛନ୍ତି ଯେ ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଯେତେ ପ୍ରକାର ପଦକ୍ଷେପ ନେଉଛନ୍ତି, ତନ୍ମଧ୍ୟରୁ ଇକୋ ରିଟ୍ରିଟ୍ ସବୁଠାରୁ ଆକର୍ଷଣୀୟ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ଆଗାମୀ ଦିନଗୁଡ଼ିକରେ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ପର୍ଯ୍ୟଟନ ଅଞ୍ଚଳମାନଙ୍କରେ ହେଉଥିବା ଇକୋ ରିଟ୍ରିଟ୍ ସ୍ଥାନରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ଓ ମନ୍ତ୍ରିମଣ୍ଡଳ ବୈଠକ ମଧ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଉଥିବା ପରିବେଶ ଭିତ୍ତିକ ଏହି ଇକୋ ରିଟ୍ରିଟ୍ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିବା ସହିତ ସଫଳତା ହାସଲ କରିପାରିଛି। ଭାରତବର୍ଷରେ ଓଡ଼ିଶା ଇକୋ ରିଟ୍ରିଟ୍ ପର୍ଯ୍ୟଟନ କ୍ଷେତ୍ରରେ ଏକ ମଡେଲ ଭାବେ ଅନ୍ୟ ରାଜ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ସୋନପୁର ଏବଂ କୋଣାର୍କରେ ଏହିସବୁ ଇକୋ ରିଟ୍ରିଟ୍ଗୁଡ଼ିକ ଓଡ଼ିଶାର ପରିବେଶ ପର୍ଯ୍ୟଟନର ଗୁରୁତ୍ୱ ବୃଦ୍ଧି କରିଛି। ସ୍ଥାନୀୟ ଲୋକମାନଙ୍କ ପାଇଁ ଜୀବିକା ସୃଷ୍ଟି, ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି, ସ୍ଥାନୀୟ ଅର୍ଥନୀତିର ଅଭିବୃଦ୍ଧି, ଏସବୁ କ୍ଷେତ୍ରରେ ଇକୋ ରିଟ୍ରିଟ୍ ଏକ ମଡେଲ ଅଭିଯାନ ବୋଲି କହିବା ସହିତ ଓଡ଼ିଶାର ଅନ୍ୟାନ୍ୟ ପ୍ରାକୃତିକ ସ୍ଥାନରେ ଏହିପରି ବ୍ୟବସ୍ଥା କରାଯାଉ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣରେ ଏକ ଅଗ୍ରଣୀ ଭୂମିକା ନେବା ପାଇଁ ଓଡ଼ିଶା ଯାତ୍ରା ଆରମ୍ଭ କରିଛି। ଏଥିରେ ବିଭିନ୍ନ କ୍ଷେତ୍ର ସହିତ ପର୍ଯ୍ୟଟନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ପର୍ଯ୍ୟଟନ ହେଉଛି ଏପରି ଏକ କ୍ଷେତ୍ର ଯାହା ନିମ୍ନ ଆୟକାରୀ ବର୍ଗଙ୍କ ମଧ୍ୟରେ ବ୍ୟାପକ ନିଯୁକ୍ତି ସୃଷ୍ଟି କରେ। କେବଳ ସେତିକି ନୁହେଁ, ଏହା ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଖାଦ୍ୟ, ଜୀବନଶୈଳୀ ସବୁକିଛିର ପ୍ରଚାର ପ୍ରସାର ସହାୟକ ହୁଏ। ଭିଜନ ଓଡ଼ିଶା ଅନୁଯାୟୀ ଆମର ଲକ୍ଷ୍ୟ ହେଉଛି ଏସିଆର ଶ୍ରେଷ୍ଠ ପାଞ୍ଚଟି ଇକୋ କଲଚରାଲ ଟୁରିଜିମ୍ ହବ୍ ମଧ୍ୟରେ ସ୍ଥାନ ହାସଲ କରିବା, ଅତିକମରେ 15ଟି ଆଇକନିକ୍ ସ୍ଥାନକୁ ବିକଶିତ କରିବା ଏବଂ 25 ଲକ୍ଷ ଜୀବିକା ସୃଷ୍ଟି କରିବା ଆମର ଲକ୍ଷ୍ୟ। ଓଡ଼ିଶାରେ eco tourism, adventure tourism, heritage tourism, cultural tourism ଆଦି ଅନେକ ପ୍ରକାର ଟୁରିଜିମ୍ ପ୍ରଡକ୍ଟ ପାଇଁ ସୁଯୋଗ ଭରି ରହିଛି। 2047 ସୁଦ୍ଧା ବର୍ଷକୁ 5 କୋଟି ସ୍ୱଦେଶୀ ପର୍ଯ୍ୟଟକ ଓ 7 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏଥିପାଇଁ ଓଡ଼ିଶା ତାର ଯାତ୍ରା ଆରମ୍ଭ କରିଛି ବୋଲି ସେ କହିଥିଲେ। ଓଡ଼ିଶାକୁ ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ପସନ୍ଦଯୋଗ୍ୟ ଲକ୍ଷ୍ୟସ୍ଥଳରେ ପରିଣତ କରିବାକୁ ହେଲେ ଚିରାଚରିତ ମଡେଲରେ ସମ୍ଭବ ନୁହେଁ। ଆଗାମୀ ବର୍ଷମାନଙ୍କରେ ଓଡ଼ିଶାକୁ ବହୁତ ଅଧିକ ପର୍ଯ୍ୟଟକ ଆସିବାର ସମ୍ଭାବନା ଅଛି। ତେବେ ଆମକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ପର୍ଯ୍ୟଟନରେ ପିପିପି ମୋଡ଼ ଅତ୍ୟନ୍ତ ଆବଶ୍ୟକ। ତେଣୁ ଆଗାମୀ ଦିନରେ ଆମ ସରକାର ଏହି ବିଷୟରେ ଅଧିକ ମାନସ ମନ୍ଥନ କରିବେ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ପରିଶେଷରେ କହିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଗକୁ କିପରି ଏହି ଇକୋ ରିଟ୍ରିଟ୍କୁ ଆହୁରି ବ୍ୟବସ୍ଥିତ କରାଯାଇ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଯାଇପାରିବ, ସେ ନେଇ ବିଭିନ୍ନ ପରାମର୍ଶ ଦେଇଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ, କାକଟପୁର ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଶ୍ରୀ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ପର୍ଯ୍ୟଟନ ସଚିବ ଶ୍ରୀ ବଳବନ୍ତ ସିଂ, ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ।
କିଭଳି ଭାବେ ଆଜି କାର୍ଯ୍ୟରେ ଭବିଷ୍ୟତରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଦିଗରେ କିପରି ସହାୟକ ହେବ?
ଆଜି ଇକୋ ରିଟ୍ରିଟ ଓଡ଼ିଶା ଆଉ ଏଇ ଯେଉଁ କୋଣାର୍କର ଆଜି ଯେଉଁ ଆମେ ଇକୋ ରିଟ୍ରିଟ ଆଜି ୟାର ଶୁଭାରମ୍ଭ କଲୁ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ବିଶେଷ କରିକି ପର୍ଯ୍ୟଟନ କ୍ଷେତ୍ରରେ ଆମେ ଲୋକଙ୍କୁ ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଇକୋ ରିଟ୍ରିଟ ମାଧ୍ୟମରେ ହିଁ ଗୋଟିଏ ବହୁତ ବଡ଼ ଆମେ ଇଏ ପ୍ଲାଟଫର୍ମରେ ଆଜି ସେମାନଙ୍କୁ ଏଇଠି ବଙ୍ଗୋପସାଗରର ବେଳାଭୂମିରେ ଯେଭଳି ଭାବରେ ସେମାନେ ଏଠି ଆସିବେ ଏବଂ ଏଠି ଆମର ଖାଦ୍ୟ, ଏଠି ସେମାନେ ପ୍ରକୃତିର ଏଇ ଯେଉଁ ପରିବେଶ ଭିତରେ ଆଧୁନିକତାର ସହିତ ତାର ସମନ୍ୱୟରେ ଏଠି ସେମାନେ କିଭଳି ଭାବରେ କାଳାତିପାତ କରିବେ, ରହିବେ, ମଜା ନେବେ, ଖୁସି ନେବେ। ଆଉ ଏ ଇକୋ ରିଟ୍ରିଟ ଆଜି ତାର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଅନେକ ବିଦେଶରୁ ପର୍ଯ୍ୟଟକ, ଅନେକ ଲୋକ ଆସିବେ ଏଠି, ଏହାର ମଜା ନେବେ। ଏଥିରେ ଅର୍ଥନୈତିକ ଆମ ପିଲାମାନଙ୍କର ଏଥିରେ ତାଙ୍କର ନିଯୁକ୍ତିର ସୁଯୋଗ, କାର୍ଯ୍ୟକ୍ରମର ସୁଯୋଗ ଦେବେ। ଏ ପ୍ରକାର ଯଦି ଆମେ ଦେଖିବା, ଏ ଆମର ଇକୋ ରିଟ୍ରିଟ ଆମକୁ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ବହୁତ ବଡ଼ ଗୋଟିଏ।